ମାନେ ଜାଣିପାରୁଥିବେ କିଭଳି ଭାବରେ ତାଙ୍କର ଅହଙ୍କାର ସମ୍ପୂର୍ଣ୍ଣ ଭାବରେ ଏତେ ବଢ଼ି ଯାଇଥିଲା, ଆଜି ଜାଳି ପୋଡ଼ି ଛାରଖାର କରିଦେଇଛି। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆପଣମାନଙ୍କର ବହୁତ ଧୈର୍ଯ୍ୟ, ବହୁତ ସମୟ ଦେଇଥିଲେ, ପାଞ୍ଚ ପାଞ୍ଚ ଥର ସମୟ ଦେଇଥିଲେ, ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ଦେଇଥିଲେ ବିଜୁ ଜନତା ଦଳକୁ। ଏବଂ ଗୋଟିଏ ଦଳ 5ଟା ଟର୍ମ ଶାସନରେ ବସିବ, ସେ ରାଜ୍ୟର ଭାଗ୍ୟ କ'ଣ? ଅନ୍ୟ ରାଜ୍ୟ ତୁଳନା ଯେତେବେଳେ ତୁଳନାତ୍ମକ ଚିତ୍ର ଆସିବ, ଶେଷ ଆଡ଼ୁ ନମ୍ବର 1। ଏ କଥା କ'ଣ ହେବା ପାଇଁ କ'ଣ ଆପଣମାନେ ତାକୁ ଭୋଟ ଦେଇଥିଲେ ବା ସମର୍ଥନ କରିଥିଲେ? ଉପର ଆଡ଼ୁ ନମ୍ବର 1 ହେବ ନା ତଳ ଆଡ଼ୁ ନମ୍ବର 1? ଏ ବିଚିତ୍ର ଶାସନ ଚାଲିଥିଲା ଏଠି। ଆମର ପୂର୍ବତନ ଚିଫ ମିନିଷ୍ଟର ସବୁବେଳେ ହୁଅନ୍ତି ନମ୍ବର 1। ଯଦି ଚିଫ ମିନିଷ୍ଟର ହେବେ ସବୁବେଳେ ନମ୍ବର 1, ତାହେଲେ ଓଡ଼ିଶା କାହିଁକି ସବୁବେଳେ ନମ୍ବର 30 ହେବେ, ନମ୍ବର 28 ହେବେ? ତାହେଲେ ଓଡ଼ିଶା ମଧ୍ୟ ତ ନମ୍ବର 1 ହେବା କଥା। ଇଏ ବିଚିତ୍ର ଶାସନ ଏଠି ଚାଲେ। ଓଡ଼ିଶାର ପ୍ରାଚୁର୍ଯ୍ୟତା ଭିତରେ ଦାରିଦ୍ରତାକୁ ଯେଭଳି ଭାବରେ ଏଠି ଦେଖାଗଲା, ତାର କୌଣସି ପ୍ରକାର ନ୍ୟାୟ ଦିଆଗଲା ନାହିଁ। ଇଏ ବଡ଼ ବିଚିତ୍ର ଶାସନ ଚାଲିଥିଲା। ଆଜି ଅନେକ ସମୟରେ ଧମକ ମଧ୍ୟ ଆସେ, କଥା ମଧ୍ୟ ଆସେ, ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ହସି ଦେଉଛନ୍ତି ଅନେକ ଲୋକ, କିନ୍ତୁ ମୋହନ ମାଝୀକୁ ସେମାନେ ଜାଣିନାହାନ୍ତି। ଏ କେନ୍ଦୁଝରର ଜଣେ ଆଦିବାସୀ ଯୁବକ ଦୀର୍ଘ 30 ବର୍ଷ ଧରି ନିରବିଚ୍ଛିନ୍ନ ଏ କେନ୍ଦୁଝର ମାଟିର ଦାୟାଦ ହିସାବରେ ଆଜି ଏ କେନ୍ଦୁଝରକୁ ପ୍ରତିନିଧିତ୍ୱ କରିକିରି ଆଜି ଓଡ଼ିଶାକୁ ଆଜି ନେତୃତ୍ୱ ନେଇଛି। ବୋମା ମାଡ଼ ଖାଇସାରିଛି, ଡରିବାର ନାହିଁ। ଲୋକଙ୍କୁ ନ୍ୟାୟ ଦେବା ପାଇଁ, ଲୋକଙ୍କର ବିକାଶ ପଥରେ ଯିଏ ଅନ୍ତରାୟ ହେବ, କାହାକୁ କ୍ଷମା ଦିଆଯିବ ନାହିଁ, ତାଙ୍କୁ ସିଧାସଳଖ ଭାବରେ ଝାରପଡ଼ା ଜେଲକୁ ପଠାଇ ଦିଆଯିବ। ଏ ପ୍ରକାରର ଆମ ସରକାର ଆଜି ନିଷ୍ପତ୍ତି ନେଇଛନ୍ତି। ଏ ସରକାର ହେଉଛି ଲୋକଙ୍କର ସରକାର, ଏ ସରକାର ହେଉଛି ସାଧାରଣ ଜନତାଙ୍କର ସରକାର। ଆଉ ଏ ମୋହନ ଭାଇ ହେଉଛି ପିପୁଲ ସିଏମ୍, ଆପଣମାନଙ୍କର ସାଧାରଣ ମୁଖ୍ୟମନ୍ତ୍ରୀ, ଆପଣମାନଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ। ଏ କଥାକୁ ମୁଁ ପ୍ରମାଣ କରିଦେବା ପାଇଁ ଚାହେଁ, କେବଳ କଥାରେ ନୁହଁ, କାମରେ କରିକି ମୁଁ ଆଗାମୀ 5 ବର୍ଷ ଭିତରେ ଦେଖେଇବି। ଏ ପ୍ରକାରର ଆଶୀର୍ବାଦ ଆପଣମାନେ ମୋତେ କେବଳ ଦେବେ, ଆଶୀର୍ବାଦ ଆପଣମାନେ କେବଳ ମୋତେ ଦିଅନ୍ତୁ।